ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଦିବସରେ ଚାରିଛକ ନିକଟ ପୁରୁଷୋତ୍ତମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିରାଶ୍ରୟ ସେବାଶ୍ରମ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରାଶ୍ରୟ ସେବାଶ୍ରମର ସଭାପତି ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ଜୟକୃଷ୍ଣ ସାହୁ, ସତ୍ୟଭୂଷଣ ନାୟକ, କବୀନ୍ଦ୍ର ନାୟକ, ନାରାୟଣ ପ୍ରସାଦ ବୈରାଗୀ ସାହୁ, ମନୋଜ ମାଣିକ, ପ୍ରଶାନ୍ତ ବେହେରା, ତ୍ରିନାଥ ବେହେରା, ଲକ୍ଷ୍ମୀଧର ବେହେରା ପ୍ରମୁଖ ସମେତ ଏମ୍ସ ମେଡିକାଲର ସର୍ଜରୀ ବିଭାଗର ଡକ୍ଟର ସୁଭାଶିଷ ପାତ୍ର, ଚାରିଛକ ମେଡିକାଲର medical officer Tapas Ranjan Sahu, medicine specialist Ashutosh Jena, medicine ବିଭାଗ ସରୋଜିତ ଦାସ ଓ ପ୍ରବୀଣ କୁମାର ଜେନା ସହିତ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ପାଇଁ ଆରୋଗ୍ୟ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ରୋଗୀ ଚିକିତ୍ସିତ ହୋଇ ତାଙ୍କର ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ସହିତ ତାଙ୍କୁ ଔଷଧ ବିତରଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା ମଧ୍ୟ କରାଯାଇଥିଲା। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।